ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଗୁଜୁରାଟରେ ଜଣେ ସନ୍ଦିଗ୍ଧ ଚିହ୍ନଟ ପରେ ବଢ଼ିଲା ଛନକା। ଆଫ୍ରିକୀୟ ଦେଶ କଙ୍ଗୋରୁ ଫେରିଥିବା ଯୁବକ ଆଇସୋଲେଟ୍ରେ। ଅନ୍ୟ ତିନି ଜଣଙ୍କୁ ବି ରଖାଯାଇଛି ଅଲଗା। ଲ୍ୟାବ୍ ଗଲା ସଂଗୃହୀତ ନମୁନା। ହିମାଚଳ ପ୍ରଦେଶ କସୌଲିରେ ଜଙ୍ଗଲୀ ନିଆଁର ଆତଙ୍କ। MI-17 ଏବଂ ଚିନୁକ୍ ହେଲିକପ୍ଟରକୁ ନିୟୋଜିତ କରି ବାୟୁସେନା ଲିଭାଇଲା ନିଆଁ। ଚଣ୍ଡିଗଡ଼ର ସୁଖନା ହ୍ରଦରୁ ପାଣି ନେଇ ଛିଞ୍ଚିଲେ ପ୍ରଭାବିତ ଇଲାକାରେ। 8 ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ୍ତ। ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ରେ ହେବାକୁ ଯାଉଛି ବଡ଼ ସଂସ୍କାର। ଦେଶର ଖାଦ୍ୟ ସୁରକ୍ଷା ନେଟୱାର୍କର କରାଯିବ ଆଧୁନିକୀକରଣ। କ୍ୟାବିନେଟ୍ରେ ସାର୍ଥକ ପିଡିଏସ୍ ଯୋଜନା ଉପରେ ମୋହର ମାରିଲେ କେନ୍ଦ୍ର ସରକାର। ପିଡିଏସ୍ ପାଇଁ 25,000 କୋଟି ଅନୁମୋଦନ। ଆସନ୍ତା ଶନିବାରଠୁ କର୍ଣ୍ଣାଟକରେ ଚାଲିପାରେ ଶିବକୁମାର ସରକାର। ସିଏମ୍ ପଦରୁ ହଟି ସିଦ୍ଧରାମୟା ଯାଇପାରନ୍ତି ରାଜ୍ୟସଭା। ଦିଲ୍ଲୀରେ ଜୋରସୋର ଅଙ୍କକଷା ପରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅପେକ୍ଷାରେ କଂଗ୍ରେସ। ବେଙ୍ଗାଲୁରୁରେ ଦଳୀୟ ପ୍ରସ୍ତୁତି ଜୋରଦାର। ଅନୁପ୍ରବେଶକାରୀଙ୍କ ତ୍ରାହି ନାହିଁ। ପଶ୍ଚିମବଙ୍ଗ ସରକାରଙ୍କର ଚେତାବନୀ ପରେ ବର୍ଡରରେ ସ୍ୱଦେଶୀ ଫେରିବାକୁ ବାଂଲାଦେଶୀଙ୍କର ଭିଡ଼। ଏଣେ ଓଡ଼ିଶାରେ କେବେ? ଆଇନମନ୍ତ୍ରୀ କହିଲେ, ଲାଗିଛନ୍ତି ମୋହନ ସରକାର, କେହି ବି ପାଇବେ ନାହିଁ ନିସ୍ତାର। ଶିଳ୍ପ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କଲେ ସିଏମ୍ ମୋହନ। କହିଲେ, ଦେଶର ଷ୍ଟିଲ୍ ରାଜଧାନୀ ପାଲଟିବ ଓଡ଼ିଶା। ସନ୍ଧ୍ୟାରେ ବେଦାନ୍ତ ମୁଖ୍ୟଙ୍କ ସହିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ କଲେ ଆଲୋଚନା। ରାତି ପାହିଲେ ମୁସଲିମ ଧର୍ମାବଲମ୍ବୀଙ୍କର ପବିତ୍ର ଇଦ୍ ଉଲ୍ ଜୁହା। ଆସନ୍ତାକାଲି ବିଭିନ୍ନ ମସଜିଦ୍ ଗୁଡ଼ିକରେ ହେବ ନମାଜ ପାଠ। କଟକରେ ବଢ଼ିଲାଣି କଡ଼ା ସୁରକ୍ଷା। ବ୍ୟାପକ ଫୋର୍ସ ମୁତୟନ ସହିତ ସହରରେ ଫ୍ଲାଗ ମାର୍ଚ୍ଚ କଲା କମିଶନରେଟ୍ ପୋଲିସ। ଏବଂ ଆଇପିଏଲ୍ରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କର କୀର୍ତ୍ତିମାନ। ଗୋଟିଏ ସିଜନରେ ସର୍ବାଧିକ 60ରୁ ଅଧିକ ଛକା ମାରି ରଚିଲେ ଇତିହାସ। ପାୱାର ପ୍ଲେରେ ରାଜସ୍ଥାନ ପାଇଁ ବିସ୍ଫୋରକ ବ୍ୟାଟିଂ। 2012ରେ କ୍ରିସ୍ ଗେଲ୍ଙ୍କ ନାଁରେ ଥିବା 59 ଛକାର ରେକର୍ଡ ବି ଭାଙ୍ଗିଲେ।